ଡିସେମ୍ବର 8ରେ ଭାରତ ବନ୍ଦ ଡାକରା ଦେଲେ ଆନ୍ଦୋଳନକାରୀ କୃଷକ। କହିଲେ ଆଗକୁ ବଢ଼ିବ ସଂଘର୍ଷ। ଆସନ୍ତାକାଲି ସରକାରଙ୍କ ସହ ପୁଣି ହେବ କୃଷକ ସଂଗଠନର ଆଲୋଚନା। ନୂଆ କୃଷି ଆଇନ ପ୍ରତ୍ୟାହାର ଦାବିରେ ଚାଷୀ ଅଟଳ। ପରୀ ପ୍ରସଙ୍ଗରେ ନୟାଗଡ଼ ଏସ୍ପିଙ୍କୁ ଦିଲ୍ଲୀ ଡକରା। ଶିଶୁ ସୁରକ୍ଷା ଆୟୋଗରେ ହେବେ ହାଜର। ଏପଟେ ମନ୍ତ୍ରୀ ଅରୁଣ ସାହୁଙ୍କ ଘରେ ଧସେଇ ପଶିବାକୁ ବିଜେପି ମହିଳା ମୋର୍ଚ୍ଚାର ଉଦ୍ୟମ। ଏସ୍ଆଇଟି ତଦନ୍ତରୁ ଏଯାଏଁ ମିଳୁନି ସୁରାଗ। ପରୀର ମୃତ୍ୟୁ ରହସ୍ୟ ଖୋଲିବା ସରକାରଙ୍କ ପାଇଁ ବଡ଼ ଆହ୍ୱାନ। ଶେଷରେ ସତ ମାନିଲେ ଆକାଶ। କହିଲେ ଟାଟା ମୋଟର୍ସରେ କରିନଥିଲେ ଚାକିରି। ସେପଟେ ଚାକିରି ଦେବା ପାଇଁ ଟଙ୍କା ନେଇଥିବାର ଆସିଲା ଅଭିଯୋଗ। ପ୍ରଦୀପ ପାଣିଗ୍ରାହୀଙ୍କ ଆକାଉଣ୍ଟରେ ସନ୍ଦେହପୂର୍ଣ୍ଣ କାରବାର। ଇଡି ମାଗିଲା ତଥ୍ୟ। ଆକାଶଙ୍କ ଆକାଉଣ୍ଟରୁ ବାହାରିଲା ଆହୁରି 1 କୋଟି 47 ଲକ୍ଷ ଟଙ୍କା। ପରୀ ପ୍ରସଙ୍ଗକୁ ନେଇ କଂଗ୍ରେସ ବିଧାୟକ ଦଳରେ ପ୍ୟାଚ୍ ପକାଇବାକୁ ଭୁବନେଶ୍ୱର ପହଞ୍ଚିଲେ ଓଡ଼ିଶା ପ୍ରଭାରୀ ଚେଲ୍ଲା କୁମାର। କଂଗ୍ରେସ ଭବନରେ ଦୀର୍ଘ ସମୟ ଧରି ମାନସ ମନ୍ଥନ। ପରୀ ପ୍ରସଙ୍ଗରେ ନରସିଂହ ମିଶ୍ରଙ୍କ କଥାରେ କଂଗ୍ରେସ ଦୁର୍ବଳ ପଡ଼ିଥିଲା ବୋଲି ଆସିଥିଲା ଅଭିଯୋଗ। କୋଭିଡ ଟିକାକୁ ନେଇ ସାରା ଦେଶରେ ଉତ୍କଣ୍ଠା ବଢ଼ୁଥିବା ବେଳେ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଲା ସର୍ବଦଳୀୟ ବୈଠକ। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ କହିଲେ ପ୍ରଥମେ 1 କୋଟି ସ୍ୱାସ୍ଥ୍ୟକର୍ମୀଙ୍କୁ ଦିଆଯିବ ଟିକା। ମୋଦି କହିଲେ ବିଶେଷଜ୍ଞଙ୍କ ସବୁଜ ସଂକେତ ମିଳିଲେ ଭାରତରେ ଆରମ୍ଭ ହେବ ଟିକାକରଣ। ଆନ୍ଧ୍ର ଓଡ଼ିଶା ସୀମା ବିବାଦରେ ରହିଲା ଓଡ଼ିଶାର କଥା। ମାଡ୍ରାସ ପ୍ରେସିଡେନ୍ସି ଦେଇଥିବା ପଥର ଚିହ୍ନ 1963ର ମାନଚିତ୍ର ଅନୁସାରେ ସୀମା ନିର୍ଦ୍ଧାରଣ ପାଇଁ ରାଜି ହେଲେ ଦୁଇ ରାଜ୍ୟ। ଗୁଗୁଲ ନକ୍ସା ଦେଖାଇ ଯୁକ୍ତି ବାଢ଼ୁଥିଲା ଆନ୍ଧ୍ର। ଏବଂ ଗଞ୍ଜେଇକୁ ନେଇ ଆଭିମୁଖ୍ୟ ରଖିଲା ମିଳିତ ଜାତିସଂଘ। କହିଲା ବିପଜ୍ଜନକ ନିଶା ଦ୍ରବ୍ୟ ନୁହେଁ ଗଞ୍ଜେଇ। ବିପଜ୍ଜନକ ତାଲିକାରୁ ହଟାଇବା ପାଇଁ ଭାରତ ବି ଦେଲା ମତ। ପ୍ରାୟ 60 ବର୍ଷ ଧରି ବିଭିନ୍ନ ଦେଶରେ ଗଞ୍ଜେଇ ଉପରେ ରହିଛି ଶକ୍ତ କଟକଣା। ନୂଆ କୃଷି ଆଇନ ପ୍ରତ୍ୟାହାର ଦାବିରେ ଅଟଳ ଅଛନ୍ତି ଚାଷୀ। ଗୋଟିଏ ପଟେ ସରକାରଙ୍କ ସହିତ ଆଲୋଚନା ଚାଲିଛି, ଆଉ ଅନ୍ୟପଟେ ଚାଷୀ ଆନ୍ଦୋଳନ ତୀବ୍ର ହେବାରେ ଲାଗିଛି। ଆନ୍ଦୋଳନକୁ ଆହୁରି ଜୋରଦାର କରିବା ପାଇଁ ଡିସେମ୍ବର 8 ତାରିଖ ଦିନ ଭାରତ ବନ୍ଦ ଡାକରା ଦେଇଛନ୍ତି କୃଷକ ସଂଗଠନ। ସମସ୍ତ ଟୋଲ୍ ପ୍ଲାଜାକୁ ମଧ୍ୟ ବନ୍ଦ କରାଯିବ ଏବଂ ଦିଲ୍ଲୀକୁ ଆସୁଥିବା ସମସ୍ତ ରାସ୍ତାକୁ ବନ୍ଦ କରିବା ପାଇଁ ଚେତାବନୀ ଦେଇଛନ୍ତି କୃଷକ ସଂଗଠନ। ଆଜି ସିଂଘୁ ସୀମାରେ ପ୍ରେସ୍ କନଫରେନ୍ସ କରି କୃଷକମାନେ କହିଛନ୍ତି ଯେ ଏମ୍ଏସ୍ପି ଉପରେ ସରକାରଙ୍କ ସହିତ ଆଲୋଚନା ଚାଲିଛି। ତେବେ ତିନିଟି ଯାକ କୃଷି ଆଇନକୁ ତୁରନ୍ତ ପ୍ରତ୍ୟାହାର କରିବା ଦାବିରେ ସେମାନେ ଅଟଳ ଅଛନ୍ତି। ସେପଟେ ଆସନ୍ତାକାଲି କେନ୍ଦ୍ର ସରକାରଙ୍କ ସହିତ କୃଷକ ନେତାଙ୍କର ପଞ୍ଚମ ପର୍ଯ୍ୟାୟ ବୈଠକ ବସୁଛି। ପୂର୍ବରୁ ହୋଇଥିବା ଚାରିଟି ବୈଠକରେ ଘଣ୍ଟା ଘଣ୍ଟା ଧରି ଆଲୋଚନା କରାଯାଇଥିଲେ ମଧ୍ୟ କୌଣସି ନିଷ୍କର୍ଷ ବାହାରି ପାରିନି।
ਜਿੰਨੇ ਮੈਡਲ ਮਿਲੇ ਆ ਜਿਨ੍ਹਾਂ ਵੀ ਵੀਰਾਂ ਨੂੰ, ਉਹ ਆਪਦੇ ਮੈਡਲ ਜਿਹੜੇ ਆ ਉਹ ਵਾਪਸ ਕਰਨਗੇ। ਔਰ 8 ਤਰੀਕ ਨੂੰ ਅਸੀਂ ਕਾਲ ਦਿੱਤੀ ਆ, ਪੂਰਨ ਤੌਰ ਤੇ ਭਾਰਤ ਬੰਦ ਦਾ ਸੱਦਾ ਦਿੱਤਾ। ਸਾਰਾ ਭਾਰਤ ਅਸੀਂ ਬੰਦ ਕਰ ਦੇਵਾਂਗੇ ਤੇ ਸਾਰੇ ਜਿਹੜੇ ਟੋਲ ਪਲਾਜ਼ੇ ਆ ਉਹ ਵੀ ਅਸੀਂ ਖੁਲਾ ਦੇਵਾਂਗੇ। ਇਹ ਅਸੀਂ ਅੱਜ ਜਿਹੜੀਆਂ ਕਾਲਾਂ ਦੇ ਕੇ ਆਏ ਹਾਂ, ਜਿਹੜੇ ਟੋਲ ਪਲਾਜ਼ੇ ਆ ਫ੍ਰੀ ਕਰ ਦੇਵਾਂਗੇ ਸਾਰੇ। ਜਿਵੇਂ ਪੰਜਾਬ ਦੇ ਵਿੱਚ ਫ੍ਰੀ ਨੇ, ਇਸ ਤਰ੍ਹਾਂ ਅਸੀਂ ਇੰਡੀਆ ਦੇ ਵਿੱਚ ਵੀ ਸਾਰੇ ਉਹ ਫ੍ਰੀ ਕਰਨ ਜਾ ਰਹੇ ਹਾਂ ਇੱਕ ਦਿਨ ਲਈ। ਤੇ ਉਸ ਤੋਂ ਬਾਅਦ ਜਿਹੜੀ ਸਾਡੀ ਲੰਮੀ ਤਿਆਰੀ ਆ, ਸਾਡੇ ਕੋਲ ਪੂਰੀ ਸਪੋਰਟ ਸਾਰੇ ਸੂਬਿਆਂ ਤੋਂ ਆ ਰਹੀ ਆ। ਸਾਰੇ ਜਿਵੇਂ ਦੋ ਹੀ ਰਸਤੇ ਜਿਹੜੇ ਨੇ ਯੂਪੀ ਦੇ ਵੀ ਬੰਦ ਹੋ ਚੁੱਕੇ ਨੇ, ਦੋ ਉੱਪਰਲਾ ਪੁਲ ਵੀ ਬੰਦ ਕਰਤਾ, ਅੱਜ ਥੱਲੇ ਵਾਲਾ ਪੁਲ ਵੀ ਬੰਦ ਕਰ ਦਿੱਤਾ।
ପରୀ ମୃତ୍ୟୁ ପ୍ରସଙ୍ଗରେ ନୟାଗଡ଼ ଏସ୍ପିଙ୍କୁ ଦିଲ୍ଲୀ ଡକରା। ଜାତୀୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଏସ୍ପିଙ୍କୁ ଦିଲ୍ଲୀ ଡକାଇଛନ୍ତି। କେମିତି ଏ ଘଟଣା ଘଟିଲା, କାହିଁକି ଏଯାଏ ତଦନ୍ତ ଆଗକୁ ବଢ଼ିନି ଏବଂ ଏହା ପଛରେ କିଏ ଅଛନ୍ତି, ଏସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ ପଡ଼ିବ। ସେପଟେ ଆଜି ରାଜଧାନୀ ଭୁବନେଶ୍ୱରରେ ମନ୍ତ୍ରୀ ଅରୁଣ ସାହୁଙ୍କ ବାସଭବନ ଭିତରକୁ ଧସେଇ ପଶିବା ପାଇଁ ଉଦ୍ୟମ କରିଛି ବିଜେପି ମହିଳା ମୋର୍ଚ୍ଚା। ଦଳ 147ଟି ନିର୍ବାଚନ ମଣ୍ଡଳୀରେ ଏ ପ୍ରସଙ୍ଗରେ ପଦଯାତ୍ରା କରିବ ବୋଲି ନିଷ୍ପତ୍ତି ନେଇଛି। ଏପଟେ ପରୀକୁ ନେଇ କଂଗ୍ରେସ ରାଜନୀତି ମଧ୍ୟ ବେଶ୍ ସରଗରମ ହୋଇଛି। ଦେଖନ୍ତୁ ରିପୋର୍ଟ।
5 ବର୍ଷର ଏହି ନିରୀହ ଶିଶୁ ପରୀକୁ ହତ୍ୟା କଲା କିଏ? ପରୀ ହତ୍ୟା ପଛରେ କାହାର କ'ଣ ଉଦ୍ଦେଶ୍ୟ ଥାଇପାରେ? କିଏ ଏଭଳି ଏକ ନାରକୀୟ କାଣ୍ଡ ଘଟାଇଲା? ଏହା ପଛରେ ରାଜନେତାଙ୍କ ବି ହାତ ଅଛି କି? ଏମିତି ଅନେକ ପ୍ରଶ୍ନର ଉତ୍ତର ଖୋଜୁଛି ଓଡ଼ିଶା। 4.5 ମାସ ପରେ ବି କିଛି ସୁରାଗ ମିଳୁନି। ଏତେ ବଡ଼ ନିଷ୍ଠୁର ଓ ନାରକୀୟ କାଣ୍ଡ ଘଟାଇଲା କିଏ? ଏ ପ୍ରଶ୍ନର ଉତ୍ତର ଯେତେ ବିଳମ୍ବ ହେଉଛି, ରାଜନୀତି ସେତିକି ବଢୁଛି। ବିଜେପି ମହିଳା ମୋର୍ଚ୍ଚାର ନେତା ଓ କର୍ମୀ ମନ୍ତ୍ରୀ ଅରୁଣ ସାହୁଙ୍କ ବାସଭବନରେ ଧସେଇ ପଶିବାକୁ ଚେଷ୍ଟା କରିଥିଲେ। ନାରା ଦେଉଥିଲେ, ଅରୁଣ ସାହୁଙ୍କୁ ହଟାଅ ଏବଂ ସିବିଆଇ ତଦନ୍ତ କରାଅ।
ତାଙ୍କର ଗେହ୍ଲା ପୁଅ, ଗେହ୍ଲା ଭାଇ, ଯାହା ବି ଆପଣ କହିପାରିବେ, ସୋ ସେଇଭଳି ଚରିତ୍ରର ମନ୍ତ୍ରୀ ଅରୁଣ ସାହୁକୁ ଏ ସରକାର କାହିଁକି ବରଖାସ୍ତ କରିନାହାନ୍ତି? ମୁଖ୍ୟମନ୍ତ୍ରୀଙ୍କର କୋଉ ଦୁର୍ବଳତା ଅରୁଣ ସାହୁକୁ ଜଣା ଯେ ମୁଖ୍ୟମନ୍ତ୍ରୀ ତାଙ୍କୁ ବହିଷ୍କାର କରିବାକୁ ଡରୁଛନ୍ତି? ଏ ପ୍ରଶ୍ନ ଯାଞ୍ଚ କରିବା ଆମ ଦାବି।
ସେପଟେ ପରୀ ପ୍ରସଙ୍ଗରେ କଂଗ୍ରେସ ଭିତରେ ଫାଟ, ଆଉ ଏହାର ସମାଧାନ ପାଇଁ ଦିଲ୍ଲୀରୁ ରାଜ୍ୟ ପ୍ରଭାରୀଙ୍କୁ ଆସିବାକୁ ପଡ଼ିଲା। ଶନିବାର କଂଗ୍ରେସର ଏକ ପ୍ରତିନିଧି ଦଳ ପରୀର ଗାଁ ଯଦୁପୁର ଯିବା ପାଇଁ ପ୍ରସ୍ତୁତ ହେଉଛନ୍ତି।
ଆମେ ପରିକ୍ଷେତ୍ରରେ ଯେଉଁ ଜୁଡ଼ିସିଆଲ ଗାଇଡାନ୍ସରେ ଯେଉଁ ଇନକ୍ୱାରିଟି ହେବ, ଆମର ଜୁଡ଼ିସିଆଲ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଏବଂ ସେଇ ଇନକ୍ୱାରିକି ଆମେ ସ୍ୱାଗତ କରୁ।
ଏସବୁ ଭିତରେ ପରୀ ହତ୍ୟା ଘଟଣାର ସବୁଠୁ ଚର୍ଚ୍ଚିତ ଚେହେରା ବାବୁଲି ନାୟକ ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି। କହିଛନ୍ତି, ଏ ଘଟଣା ସହିତ ତାଙ୍କର କୌଣସି ସମ୍ପୃକ୍ତି ନାହିଁ। ଇଏ ହେଉଛନ୍ତି ସେହି ବାବୁଲି ନାୟକ, ଯାହାକୁ ପରୀ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ କୁହାଯିବା ସହିତ ମନ୍ତ୍ରୀ ଅରୁଣ ସାହୁ ତାଙ୍କୁ ଘଣ୍ଟ ଘୋଡ଼ାଉଥିବା ନେଇ ଅଭିଯୋଗ ଆସିଥିଲା।
ଏବେ ମାତ୍ର ଗୋଟେ ମାସ ହେଲା ଏ ଅଭିଯୋଗ ଆରମ୍ଭ ହେଇଛି। ମୁଁ ପରୀକି ହତ୍ୟା କରିଛି ବୋଲିକି ସେ ଅଭିଯୋଗ ବି ହେଇନଥିଲା। ଏବେ ପରୀର ବାପା ସେ ବୀରର ପୁଅକୁ ବିଷ ଖୁଆଉଥିଲା ଯେଉଁ, ସେଇଟା ଜାଣିଲା ପରେ ସେ ସରପଞ୍ଚଙ୍କର ଦ୍ୱାରସ୍ଥ ହେଇଛି। ସରପଞ୍ଚ ତାଙ୍କୁ ଅସ୍ତ୍ର ସାଜି ତାଙ୍କୁ ବକରା ବନାଇ ସେ ମୋ ବିରୁଦ୍ଧରେ, ସରପଞ୍ଚଙ୍କର ମୋର ପୂର୍ବରୁ ମନମାଳିନ୍ୟ ଥିଲା, ସେ ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର ତିଆରି କରିଛନ୍ତି।
ରାଜନୈତିକ ପଶାପାଲି ଭିତରେ ପରୀ ଯେମିତି ପଶା କାଠି ହୋଇ ଗଡ଼ୁଛି, ତାକୁ ଦେଖିଲେ ସେ କେବେ ନ୍ୟାୟ ପାଇବ ତାହା କହିବା ମୁସ୍କିଲ। କିନ୍ତୁ ପରୀକୁ କିଏ ହତ୍ୟା କରିଛି ତାକୁ ଖୋଜି ବାହାର କରିବା ରାଜ୍ୟ ସରକାରଙ୍କ ପାଇଁ ବଡ଼ ଆହ୍ୱାନ। ଏପଟେ ରାଜ୍ୟବାସୀ ଜାଣିବା ପାଇଁ ଚାହୁଁଛନ୍ତି ପ୍ରକୃତରେ ପରୀର ହତ୍ୟାକାରୀ କିଏ, ଆଉ ପରୀ ହତ୍ୟାକାରୀକୁ ଘଣ୍ଟ ଘୋଡ଼ାଇବା ପାଇଁ କୌଣସି ରାଜନେତା ଉଦ୍ୟମ କରିଛନ୍ତି କି?
ଭୁବନେଶ୍ୱରରୁ ସୌମ୍ୟରଞ୍ଜନଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଯେଉଁ ଟାଟା ମୋଟର୍ସର ଏମ୍ଡି ପଦବୀକୁ ନେଇ ଆକାଶ ପାଠକ ଏତେ ବଡ଼ ମିଛର ସାମ୍ରାଜ୍ୟ ବନାଇଥିଲେ, ଆଜି ଭିଜିଲାନ୍ସ ଆଗରେ ସତ ସ୍ୱୀକାର କରି କହିଛନ୍ତି ସେ କେବେ ବି ଟାଟା କମ୍ପାନୀର କର୍ମଚାରୀ ନଥିଲେ। ଭିଜିଲାନ୍ସର ବରିଷ୍ଠ ଅଧିକାରୀଙ୍କ ଘନ ଘନ ପ୍ରଶ୍ନର ଉତ୍ତର ଦେବା ପାଇଁ ଯାଇ ହଡ଼ବଡ଼େଇ ଯାଇଥିଲେ ଆକାଶ। ଜଣେ କର୍ମଚାରୀଙ୍କ ସୂଚନା ଅନୁସାରେ ଜେରା ସମୟରେ ଆକାଶଙ୍କର ପାଟି ଖନି ମାରିଯାଉଥିଲା, ଆଉ ଶେଷରେ ସବୁ ସତ ଉଗାଳିଥିଲେ। ଅନ୍ୟପଟେ ଜାମିନ ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଅଭୟ ପାଠକ।
କଳା ଧନରେ କୁବେର ପାଲଟିଥିବା ଆଇଏଫ୍ଏସ୍ ଅଭୟକାନ୍ତ ପାଠକଙ୍କ ପୁଅ ଆକାଶ ପାଠକ ଟାଟା ମୋଟର୍ସରେ ଏମ୍ଡି ଭାବେ ପରିଚୟ ଦେଇ ନିଯୁକ୍ତି ଦେବା ବାହାନାରେ ବେକାର ଯୁବକ ଯୁବତୀଙ୍କୁ ଠକିଥିଲେ। ଚାର୍ଟର ବିମାନ ଭଡ଼ା ନେଇ ଆକାଶରେ ଉଡୁଥିଲେ, ବଡ଼ ବଡ଼ ହୋଟେଲରେ ଲକ୍ଷ ଲକ୍ଷ ଟଙ୍କା ଉଡ଼ାଇ ଅୟସ ଆରାମରେ ଦିନ କାଟୁଥିଲେ। ଦ୍ୱିତୀୟ ଦିନର ଜେରା ବେଳେ ଭିଜିଲାନ୍ସ ଆଗରେ ସତ ମାନି ଯାଇଛନ୍ତି ମିଛ ଓ ଜାଲିଆତିର ସୌଦାଗର ଆକାଶ ପାଠକ।
ରିମାଣ୍ଡରେ ନେଇ ଭିଜିଲାନ୍ସ ଯେତେବେଳେ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରିଛି, ସେତେବେଳେ ସତ ମାନିଯାଇଛନ୍ତି ଆକାଶ ପାଠକ। ଭିଜିଲାନ୍ସ ସୂଚନା ଅନୁସାରେ ଆକାଶ ସ୍ୱୀକାର କରିଛନ୍ତି ଯେ ଟାଟା ମୋଟର୍ସ କମ୍ପାନୀରେ ସେ ଚାକିରି କରୁନଥିଲେ। ଚାର୍ଟର ବିମାନ ଭଡ଼ା ନେବା କଥା ମଧ୍ୟ ଆକାଶ ଭିଜିଲାନ୍ସକୁ କହିଛନ୍ତି।
ଟାଟା ମୋଟର୍ସରେ ଚାକିରି କରିନଥିଲେ ଆକାଶ, ଭିଜିଲାନ୍ସ ଆଗରେ ମାନିଗଲେ ସତ। ପାଣି ଭଳି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଚାର୍ଟର ବିମାନରେ ଉଡୁଥିଲେ ଆକାଶ। ଭିଜିଲାନ୍ସ କହିଛି ଏକଥା ବି ମାନି ଯାଇଛନ୍ତି ଆକାଶ। ଯେତେବେଳେ ଲକଡାଉନ ଚାଲିଥିଲା, ସାରା ଦେଶର ଲୋକ ଜୀବନ ଜୀବିକା ପାଇଁ ସଂଘର୍ଷ କରୁଥିଲେ, ସେତେବେଳେ ପାଠକ ପରିବାର ଓ ପ୍ରଦୀପ ପାଣିଗ୍ରାହୀଙ୍କ ପରିବାର ଐଶ ଆରାମରେ ପଞ୍ଚତାରକା ହୋଟେଲରେ ଦିନ କାଟୁଥିବା ଅଭିଯୋଗ ହୋଇଥିଲା। ପ୍ରଦୀପ ପାଣିଗ୍ରାହୀଙ୍କ ସହ କି ସମ୍ପର୍କ ରହିଛି, କେବେଠାରୁ ସେମାନଙ୍କ ସହ ସମ୍ପର୍କ, ଭିଜିଲାନ୍ସକୁ କହିଛନ୍ତି ଆକାଶ।
ଟାଟା ମୋଟର୍ସରେ ଚାକିରି କରିନଥିବା କଥା ଆକାଶ ପାଠକ ସ୍ୱୀକାର କରିସାରିବା ପରେ ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଏତେ ଟଙ୍କା ଆସିଲା କେଉଁଠୁ, ଏ ପ୍ରଶ୍ନ କରିଥିଲା ଭିଜିଲାନ୍ସ। ହେଲେ ଏହି ପ୍ରଶ୍ନର ଉତ୍ତରରେ କୌଣସି ତାଳମେଳ ରହୁନଥିବା କଥା ଭିଜିଲାନ୍ସ ସୂତ୍ରରୁ ଜଣାପଡ଼ିଛି।
ଭିଜିଲାନ୍ସ ଜାଣିବାକୁ ପାଇଥିଲା ଆକାଶ ପାଠକଙ୍କ ତିନୋଟି ବ୍ୟାଙ୍କ ଆକାଉଣ୍ଟରେ ପ୍ରାୟ 15 କୋଟି ଟଙ୍କା ଡିପୋଜିଟ୍ ହୋଇଛି। ପୁନେ ଓ ଭୁବନେଶ୍ୱରରେ ଥିବା ଏହି ସବୁ ଆକାଉଣ୍ଟକୁ କେଉଁଠୁ ଏତେ ଟଙ୍କା ଆସିଲା, କାହିଁକି, କିଏ ତାଙ୍କୁ ଏତେ ଟଙ୍କା ଦେଇଛି, ଆକାଶଙ୍କ ଠାରୁ ଜାଣିବାକୁ ଚାହିଁଥିଲା ଭିଜିଲାନ୍ସ। ତେବେ ଏନେଇ ବାରମ୍ବାର କଥା ବଦଳାଉଛନ୍ତି ଆକାଶ। ତେବେ ସତ ଜାଣିବାକୁ ପଲିଗ୍ରାଫ ଟେଷ୍ଟ ପାଇଁ କୋର୍ଟରେ ଆବେଦନ କରିପାରେ ଭିଜିଲାନ୍ସ। ସେପଟେ ଲ୍ୟାପଟପ୍ ଓ ମୋବାଇଲ ଫୋନ୍ ଯାଞ୍ଚରୁ କେଉଁ ବ୍ୟକ୍ତି ଓ କେଉଁ ସଂସ୍ଥା ନିକଟରୁ ଟଙ୍କା ଆସିଛି, ଏନେଇ ଭିଜିଲାନ୍ସ ହାତରେ ଅନେକ କିଛି ତଥ୍ୟ ଲାଗିଛି।
ସେମାନଙ୍କ ନିକଟରୁ ଆକାଶଙ୍କ ଆର୍ଥିକ କାରବାରର ରହସ୍ୟ ଖୋଲିବ ବୋଲି ଆଶା କରାଯାଉଛି। କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସେପଟେ ବିଧାୟକ ପ୍ରଦୀପ ପାଣିଗ୍ରାହୀ ଓ ପାଠକ ପରିବାରର ଟଙ୍କା କାରବାରକୁ ନେଇ ଅନେକ ପ୍ରଶ୍ନ ଉଠିଛି। କିଛି ସୂତ୍ରରୁ ପ୍ରଦୀପଙ୍କ ଆକାଉଣ୍ଟକୁ ଟଙ୍କା ଆସୁଥିଲା ଏବଂ ସେ ଟଙ୍କା ଆକାଶ ପାଠକଙ୍କ ଆକାଉଣ୍ଟକୁ ଯାଉଥିଲା। ଏ ସମ୍ପର୍କରେ ଅଧିକ ତଥ୍ୟ ମାଗିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ।
ଟାଟା ମୋଟର୍ସରେ ଚାକିରି କରାଇଦେବା ବାହାନାରେ ଆକାଶଙ୍କ ପାଇଁ ଟଙ୍କା ଆଦାୟ କରୁଥିବା ଅଭିଯୋଗରେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିବା ପରେ ସାମ୍ନାକୁ ଆସିଛନ୍ତି ଅଭିଯୋଗକାରୀ। ଝିଅକୁ ଚାକିରି କରାଇଦେବାର ପ୍ରତିଶ୍ରୁତି ଦେଇ ବିଧାୟକ ତାଙ୍କଠାରୁ 6 ଲକ୍ଷ ଟଙ୍କା ନେଇଥିବା ସେ ଅଭିଯୋଗ କରିଛନ୍ତି।
ଗୋପାଳପୁର ବିଧାୟକ ଥରେ କରୋନା ସମୟରେ ଭିଜିଟ୍ ପାଇଁ ଆସିଥିଲେ। ଝିଅର ଚାକିରି କଥା କହିବାରୁ ସେ କହିଲେ naukri.comରେ ଚାକିରି ବାହାରିଛି, ଟାଟା ମୋଟର୍ସର ଚାକିରି ବାହାରିଛି, ତୁମେ ଆପ୍ଲାଏ କର। ତାପରେ ଫର୍ମ ଫିଲ୍ଅପ୍ କରି ପଠାଲା। ତାପରେ ଇଣ୍ଟରଭ୍ୟୁ ପାଇଁ କଲ୍ ଆସିଲା। ସେ ମୋତେ ମଝିରେ କହିଥିଲେ ଯେ କିଛି ପଇସା ଦେବାକୁ ପଡ଼ିବ, ଆମେ ପଇସା ବିନା ପଇସାରେ ସେଇଟା ହେବନି, ପଇସା ଦେବାକୁ ପଡ଼ିବ। ମୁଁ ମୋତେ ପଠାଇବାକୁ ପଡ଼ୁଛି ପଇସା। ମୁଁ ତ ଗରିବ ଲୋକ, ମୁଁ ଧାର ଉଧାର କରି ଯୋଗାଡ଼ କରିଥିଲି। ଆଉ 3ଟା କିସ୍ତିରେ ସେ କହିବା ଅନୁସାରେ ତାଙ୍କ ଘରକୁ ନେଇ ପେମେଣ୍ଟ ଦେଇଥିଲି, 6 ଲକ୍ଷ ଟଙ୍କା ଦେଇଥିଲି।
ସେପଟେ ପ୍ରଦୀପ ପାଣିଗ୍ରାହୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ପୁଳା ପୁଳା ଟଙ୍କା ଜମା କରିଥିବା କିଛି ବ୍ୟକ୍ତିବିଶେଷଙ୍କ ଚେହେରା ସାମ୍ନାକୁ ଆସିଛି। କମୁପାଣି ସାହୁ, ସୂର୍ଯ୍ୟ ସାହୁ ଏମାନେ ଲକ୍ଷ ଲକ୍ଷ ଟଙ୍କା ପଠାଇଛନ୍ତି ଗୋପାଳପୁର ବିଧାୟକଙ୍କ ବ୍ୟାଙ୍କ ଆକାଉଣ୍ଟକୁ। କାହିଁକି ଏତେ ଟଙ୍କା ପଠାଇଛନ୍ତି? ସେମାନଙ୍କ ସହ ବିଧାୟକଙ୍କ ଆର୍ଥିକ କାରବାରର ରହସ୍ୟ କ'ଣ? ଏହାର ଚେର ଖୋଜିବାକୁ ଉଦ୍ୟମ ଆରମ୍ଭ ହୋଇଛି। କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ ଠାରୁ ଇଡି ଓ ଆୟକର ବିଭାଗ ସମସ୍ତଙ୍କ ନଜର ରହିଛି ଏ ଆର୍ଥିକ କାରବାର ଉପରେ।
ସୁଧୀର ବେହେରା ନିଜ ପୁଅର ଚାକିରି ପାଇଁ ହେମନ୍ତ ରଥକୁ ଦେଇଥିଲେ ଟଙ୍କା, କିନ୍ତୁ ଏବେ କ୍ରାଇମବ୍ରାଞ୍ଚ ସମ୍ମୁଖରେ ସୁଧୀର ବେହେରା ମୁହଁ ଖୋଲିଥିବା ବେଳେ କ୍ୟାମେରା ସମ୍ମୁଖରେ କହିବା ପାଇଁ ନାରାଜ ହୋଇଛନ୍ତି।
ତଦନ୍ତରୁ ମିଳିଥିବା ଆଉ ଏକ ତଥ୍ୟ ଉପରେ ନଜର ପକାନ୍ତୁ। ଗତ ଅଗଷ୍ଟ ମାସ 27 ତାରିଖରେ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଆକାଉଣ୍ଟକୁ 40 ଲକ୍ଷ ଟଙ୍କା ପଠାଇଥିଲେ ସୂର୍ଯ୍ୟ ଫିଲିଂ ଷ୍ଟେସନର ମାଲିକ ସୂର୍ଯ୍ୟ ସାହୁ। ଆଉ ସେହିଦିନ ବିଭିନ୍ନ କିସ୍ତିରେ 29 ଲକ୍ଷ ଟଙ୍କା ଆକାଶ ପାଠକଙ୍କ ଆକାଉଣ୍ଟକୁ ପ୍ରଦୀପ ପାଣିଗ୍ରାହୀ ପଠାଇଥିବା ଭିଜିଲାନ୍ସ ସୂତ୍ରରୁ ସୂଚନା ମିଳିଛି। ତଦନ୍ତରୁ ଯେତିକି ତଥ୍ୟ ସାମ୍ନାକୁ ଆସୁଛି, ବେନାମୀ ଆର୍ଥିକ କାରବାରର ସେତିକି ଗୁମର ଖୋଲିବାରେ ଲାଗିଛି। ବିଧାୟକ ପ୍ରଦୀପ ପାଣିଗ୍ରାହୀ ଓ ଆକାଶ ପାଠକଙ୍କ ସହ ରବୀନ୍ଦ୍ର ସାହୁ, କମୁପାଣି ସାହୁ ଓ ସୂର୍ଯ୍ୟ ସାହୁ ତଦନ୍ତର ସ୍କାନରକୁ ଆସିଛନ୍ତି। ଆର୍ଥିକ କାରବାରର ଗୋଲକଧନ୍ଦା ଖୋଲିବାକୁ ଉଦ୍ୟମ ଆରମ୍ଭ ହୋଇଛି। ବ୍ରହ୍ମପୁର ଆଲୋକ ସାହୁଙ୍କ ସହ ବ୍ୟୁରୋ ରିପୋର୍ଟ, କନକ ନ୍ୟୁଜ୍।
ଏପଟେ ଆକାଶ ପାଠକଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଆଉ 1 କୋଟି 47 ଲକ୍ଷ ଟଙ୍କା ଜମା ହୋଇଥିବା ଜାଣିବାକୁ ପାଇଛି ଭିଜିଲାନ୍ସ। ଏ ଟଙ୍କା ଆକାଶଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହୋଇଛି। ଏହାକୁ ମିଶାଇ ଭୁବନେଶ୍ୱର ଓ ପୁଣେରେ ଥିବା ଆକାଶଙ୍କ ତିନିଟି ବ୍ୟାଙ୍କ ଆକାଉଣ୍ଟରୁ 17 କୋଟି 52 ଲକ୍ଷ ଟଙ୍କା ଜମା ହୋଇଥିବା ନେଇ ସୂଚନା ଦେଇଛି ଭିଜିଲାନ୍ସ। ପ୍ରେସ୍ ରିଲିଜ୍ରେ ଭିଜିଲାନ୍ସ କହିଛି ଯେ ଆଇଏଫ୍ଏସ୍ ଅଭୟକାନ୍ତ ପାଠକ ଆଉ ତାଙ୍କ ପୁଅ ଆକାଶ ପାଠକଙ୍କର ହାତ ଲେଖାର ସ୍ପେସିମେନ୍ ସଂଗ୍ରହ କରାଯାଇଛି। ସେପରି ସିସିଟିଭି ଫୁଟେଜ୍ ଏବଂ ଜବତ ହୋଇଥିବା କାଗଜପତ୍ରର ଯାଞ୍ଚ ବି ହୋଇଛି। ଫାଇଜର ଭ୍ୟାକ୍ସିନ୍ ପ୍ରସ୍ତୁତ ହେବା ଏବଂ ମଡର୍ଣ୍ଣା ଭ୍ୟାକ୍ସିନ୍ ଚୂଡ଼ାନ୍ତ ପର୍ଯ୍ୟାୟକୁ ଆସିବା ପରେ ଏବେ ଦେଶୀ ଭ୍ୟାକ୍ସିନ୍ର ଆଶା ଉଜ୍ଜଳ ହୋଇଛି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, କିଛି ସପ୍ତାହ ଭିତରେ ସ୍ୱଦେଶୀ ଟିକା ଆସିଯିବ। ସେପଟେ ଭ୍ୟାକ୍ସିନ୍ ଆସିବା ପରେ 1 କୋଟି ସ୍ୱାସ୍ଥ୍ୟକର୍ମୀଙ୍କୁ ପ୍ରଥମେ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି ସରକାର।
1 କୋଟି ସ୍ୱାସ୍ଥ୍ୟକର୍ମୀଙ୍କୁ ପ୍ରଥମେ ମିଳିବ ଟିକା, ସର୍ବଦଳୀୟ ବୈଠକରେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୂଚନା। ଆସନ୍ତା ସପ୍ତାହରେ ବ୍ରିଟେନରେ ଟିକାକରଣ ଆରମ୍ଭ ହେବାକୁ ଯାଉଥିବା ବେଳେ ଭାରତରେ କେବେ ଟିକା ଆସିବ ଓ ପ୍ରଥମେ କାହାକୁ ଟିକା ଦିଆଯିବ, ଏହାକୁ ନେଇ ସମସ୍ତଙ୍କ ମଧ୍ୟରେ ଏକ ପ୍ରକାର ଉତ୍କଣ୍ଠା ଲାଗି ରହିଛି। ଏଭଳି ସମୟରେ ପ୍ରଥମ ଦଫାରେ ଅଗ୍ରାଧିକାର ଭିତ୍ତିରେ ଘରୋଇ ଓ ସରକାରୀ ଅନୁଷ୍ଠାନରେ କାମ କରୁଥିବା ପ୍ରାୟ 1 କୋଟି ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକାକରଣ କରାଯିବ। ତାପରେ ପ୍ରାୟ 2 କୋଟି କୋଭିଡ ସମ୍ମୁଖ ଯୋଦ୍ଧାଙ୍କୁ ଟିକାକରଣ କରାଯିବ ବୋଲି କହିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା ସର୍ବଦଳୀୟ ବୈଠକ ପରେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ କହିଛନ୍ତି, ପ୍ରଥମେ 1 କୋଟି ନର୍ସ ଆଉ ଡାକ୍ତରଙ୍କୁ କରୋନା ଟିକା ପ୍ରଦାନ କରାଯିବ, ଆଉ ତାପରେ 2 କୋଟି ସମ୍ମୁଖ ଯୋଦ୍ଧାଙ୍କୁ କରୋନା ଟିକା ପ୍ରଦାନ କରିବା ପାଇଁ କେନ୍ଦ୍ର ସରକାର ବ୍ୟବସ୍ଥା କରୁଛନ୍ତି।
माना जा रहा है कि अगले कुछ हफ्तों में कोरोना की वैक्सीन तैयार हो जाएगी। जैसे ही वैज्ञानिकों की हरी झंडी मिलेगी, भारत में टीकाकरण अभियान शुरू कर दिया जाएगा।
କରୋନା ଟିକାକୁ ନେଇ ସର୍ବଦଳୀୟ ବୈଠକରେ ଏହି ସୂଚନା ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଛନ୍ତି, ଭ୍ୟାକ୍ସିନ ବିଶେଷଜ୍ଞଙ୍କ ସବୁଜ ସଂକେତ ମିଳିବା ପରେ ଭାରତରେ କୋଭିଡ ଟିକାକରଣ ଆରମ୍ଭ ହୋଇଯିବ। ତେବେ ସୁରକ୍ଷିତ ଓ ସୁଲଭ ଦରର ଟିକା ପାଇଁ ସାରା ବିଶ୍ୱ ଭାରତ ଉପରେ ନଜର ରଖିଥିବା କହିଛନ୍ତି ପ୍ରଧାନମନ୍ତ୍ରୀ।
କୋଭିଡ ଟିକା କେବେ ଆସିବ, ସାରା ଦେଶ ଉତ୍କଣ୍ଠାର ସହିତ ଅପେକ୍ଷା କରିଥିଲା ବେଳେ ଆଜି ପ୍ରଧାନମନ୍ତ୍ରୀଙ୍କ ଏହି ଘୋଷଣା ସମସ୍ତଙ୍କୁ ଆଶ୍ୱସ୍ତି ଆଣିଦେଇଛି।
କେମିତି ବଣ୍ଟନ ହେବ କୋଭିଡ ଟିକା? ଟିକାକରଣ ପାଇଁ କାହାକୁ ମିଳିବ ଅଗ୍ରାଧିକାର? କ'ଣ ରହିବ କରୋନା ଟିକାର ଦାମ? ଲୋକଙ୍କ ମନରେ ଉଠୁଥିବା ଏସବୁ ପ୍ରଶ୍ନର ଉତ୍ତର ସର୍ବଦଳୀୟ ବୈଠକରେ ଦେଇଛନ୍ତି ପ୍ରଧାନମନ୍ତ୍ରୀ। କହିଛନ୍ତି, ଟିକାକରଣ ପାଇଁ ରାଜ୍ୟ ଓ କେନ୍ଦ୍ର ସରକାର ମିଳିତ ଭାବେ କାମ କରୁଛନ୍ତି। ଟିକାର ଦରଦାମ ନେଇ ମଧ୍ୟ ରାଜ୍ୟ ସରକାରଙ୍କ ସହ କଥାବାର୍ତ୍ତା ଚାଲିଥିବା ମୋଦି କହିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହୋଇଥିବା ସର୍ବଦଳୀୟ ବୈଠକରେ ବହୁ କେନ୍ଦ୍ରମନ୍ତ୍ରୀଙ୍କ ସମେତ ଏକ ଡଜନରୁ ଅଧିକ ରାଜନୈତିକ ଦଳର ନେତା ସାମିଲ ହୋଇଥିଲେ। ଏହି ବୈଠକରେ ଓଡ଼ିଶା କେମିତି ଆଗ ଟିକା ପାଇବ ତା ଉପରେ ଫୋକସ୍ କରିଛି ବିଜେଡି। ଓଡ଼ିଶାକୁ ଅଗ୍ରାଧିକାର ଭିତ୍ତିରେ ପ୍ରାଥମିକତା ଦେବାକୁ ସର୍ବଦଳୀୟ ବୈଠକରେ ଦାବି କରିଛନ୍ତି ବିଜେଡି ସାଂସଦ।
ଟୀକାକରଣ ପାଇଁ ଯେଉଁ ପ୍ରକାର ପ୍ରସ୍ତୁତି ହେବା କଥା, ଯେଉଁ ଟାସ୍କ ଫୋର୍ସ, ଯେଉଁ ନ୍ୟାସନାଲ୍ ସ୍ତରରେ ଯେଉଁ ପ୍ରକାର ଡାଇରେକ୍ସନ୍ ଦିଆହେଇଛି, ସେଥିପାଇଁ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ ଏବଂ ଯେକୌଣସି ସମୟରେ ଟୀକାକରଣ ଆରମ୍ଭ ହେଲେ ଓଡ଼ିଶା ଯେପରି ପ୍ରଥମରେ ଟୀକାକରଣରେ ଭାଗ ନେଇପାରିବ।
ବିଶ୍ୱର ବିଭିନ୍ନ ରାଷ୍ଟ୍ରରେ କରୋନା ଟିକାର ବିକାଶ ପାଇଁ ବୈଜ୍ଞାନିକମାନେ ଦିନରାତି ଲାଗି ପଡ଼ିଛନ୍ତି। ପ୍ରାୟ 8ଟି ଟିକାର ପରୀକ୍ଷଣ ଏବେ ଭିନ୍ନ ଭିନ୍ନ ପର୍ଯ୍ୟାୟରେ ରହିଛି। ତଥାପି ସାରା ବିଶ୍ୱ ସର୍ବାଧିକ ସୁରକ୍ଷିତ ଓ ସୁଲଭ ମୂଲ୍ୟର ଟିକା ଭାରତ ଆଣିବ ବୋଲି ଆଶା ବାନ୍ଧି ବସିଛି। ପ୍ରଧାନମନ୍ତ୍ରୀ କହିଛନ୍ତି, ଭାରତ କୋଭିଡ ଟିକା ନିର୍ମାଣର ନିକଟତର ହୋଇଛି। ଦେଶର ବୈଜ୍ଞାନିକମାନେ ଉତ୍ସାହିତ ଅଛନ୍ତି। ଆଗାମୀ କିଛି ସପ୍ତାହ ମଧ୍ୟରେ ଟିକା ମିଳିଯାଇପାରେ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବାଣୀନନ୍ଦନଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଭୋଟର ତାଲିକା ସଂଶୋଧନ ଏବଂ ନାଁ ଉଠାଇବା ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ଡିସେମ୍ବର 15 ପର୍ଯ୍ୟନ୍ତ ଏ ପ୍ରକ୍ରିୟା ଚାଲିବ। ଭୋଟରମାନେ ଉଭୟ ଅଫଲାଇନ୍ ଏବଂ ଅନଲାଇନ୍ରେ ଆବେଦନ କରିପାରିବେ। ଡିସେମ୍ବର 15ରୁ ଜାନୁଆରୀ 5 ପର୍ଯ୍ୟନ୍ତ ଯାଞ୍ଚ ପ୍ରକ୍ରିୟା ଚାଲିବ ଏବଂ ଜାନୁଆରୀ 15ରେ ନୂଆ ତାଲିକା ପ୍ରକାଶ ପାଇବ। ଏନେଇ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ସୂଚନା ଦିଆଯାଇଛି।